ସାର୍, ଆଜି ବିଶ୍ୱରେ ଶ୍ରମିକ ଦିବସ ପାଳିତ ହେଉଛି। ଆପଣ ଆଜି ବୋରିଗୁମା ଆସିଛନ୍ତି, ଶ୍ରମିକ ପାଇଁ କ'ଣ କିଛି କହିବେ?
ଦେଖନ୍ତୁ, ଶ୍ରମିକମାନେ ହେଉଛନ୍ତି ଏ ଦେଶର ଫାଉଣ୍ଡର। ଆଜି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଶ୍ରମିକମାନଙ୍କୁ ଅବହେଳା କରୁଛନ୍ତି। ଯେତେବେଳେ କଂଗ୍ରେସ ସରକାର ଥିଲା, ଦିଲ୍ଲୀରେ ଆଇନ ତିଆରି ହେଇଥିଲା, ତାଙ୍କ ପାଇଁ କିଛି ବ୍ୟବସ୍ଥା ଥିଲା। ସେ ବ୍ୟବସ୍ଥା ଅଛି, ବର୍ତ୍ତମାନ ତାକୁ କାର୍ଯ୍ୟକାରୀ ହେଉନାହିଁ। ଯେଉଁ ପର୍ଯ୍ୟନ୍ତ ଶ୍ରମିକମାନେ ଆଗକୁ ବଢ଼ିବେନି, ସେ ପର୍ଯ୍ୟନ୍ତ ଦେଶ ବିକାଶ ହେଇପାରିବନି। ମୁଁ ଦାବି କରିଛି, ମିନିମମ୍ 10 ଲକ୍ଷ ଟଙ୍କା ତାଙ୍କର ଇନ୍ସୁରାନ୍ସ କରାଯାଉ, ପକ୍କା ଘରଟିଏ ଦିଆଯାଉ, ତାଙ୍କ ପିଲାମାନେ ପଢ଼ିବାର ଯେଉଁ ଆଇନ ଅଛି, ପଢ଼ିବାର ସୁବିଧା ଅଛି, ତାକୁ ସେ ପିଲାମାନଙ୍କୁ ପଢ଼ିବାର ସୁଯୋଗ ଦିଆଯାଉ ଏବଂ ବିଭିନ୍ନ ହଷ୍ଟେଲରେ ସେ ପିଲାମାନଙ୍କୁ ରଖାଯାଉ, ତାଙ୍କୁ ମାଗଣା ପଢ଼ାଯାଉ।
ରାଜ୍ୟ ସରକାର ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ଶ୍ରମିକମାନଙ୍କର ନାମ ପର୍ଯ୍ୟନ୍ତ କରୁଛନ୍ତି, ଇନ୍ସୁରାନ୍ସ କରିବା ଦାବି କରୁଛନ୍ତି, କିନ୍ତୁ ଆଜି ଦେଖିବାକୁ ଦେଲେ ଶ୍ରମିକମାନେ ବାହାରେ ଖଟିବାକୁ ଅଛନ୍ତି। କ'ଣ କହିବେ ତାକୁ?
ଦେଖନ୍ତୁ, ଶ୍ରମିକମାନଙ୍କୁ ଯଦି କାମ ନାହିଁ, ଇଟା ପକାଇବା ପାଇଁ ବାହାରକୁ ଯାଉଛନ୍ତି, କୁଲି କରିବା ପାଇଁ ବାହାରକୁ ଯାଉଛନ୍ତି। କିଏ ଯାଉଛି ଗୋଆ, କିଏ ବମ୍ବେ, କିଏ ଯାଉଛି ହାଇଦ୍ରାବାଦ, କିଏ ବାଙ୍ଗାଲୋର, କିଏ ଯାଉଛି ଉତ୍ତରପ୍ରଦେଶ, କିଏ କୁଆଡ଼େ ଯାଉଛନ୍ତି। କଟକ ଭୁବନେଶ୍ୱରଠୁ ଆରମ୍ଭ କରିକି ବିଭିନ୍ନ ରାଜ୍ୟକୁ ଯାଉଛନ୍ତି ଏବଂ ଯେପରି ଭାବରେ ହଇରାଣ ହରକତ ହେଇକି ଆସୁଛନ୍ତି। 5 ଦିନ ସମ୍ପୂର୍ଣ୍ଣ ବନ୍ଦ କରିବୁ କି 3 ଦିନ କି 4 ଦିନ ବନ୍ଦ କରିବୁ। ଆମେ କିଏ କୁଲି ମିସ୍ତ୍ରୀ କିଏ କାମକୁ ଯିବୁନି, ଘରେ ଯୋଉ ନିନିମାନେ ଅଛନ୍ତି ବି କାମକୁ ଯିବେନି। ଆମେ ସମସ୍ତଙ୍କୁ ଏକତ୍ରିତ କରିବା, ଆମେ ଇନ୍ସୁରାନ୍ସ ପାଇଁ ଦାବି କରିବା, ଆମର ପକ୍କା ଘର ପାଇଁ ଦାବି କରିବା, ଆମ ପିଲାମାନେ ପଢିବା ପାଇଁ ଦାବି କରିବା। ଏଇଟା ତମର ଅଧିକାର ଅଛି, ହକ୍ ଅଛି। ଇଏ ତମକୁ ଦୟା କରି ଦବନି। ଭାଲୁ ବାହିନୀପତି ତମକୁ ଦୟା କରି ଦବନି। ତମ ହକ୍ ଦାବି ଅଛି। कोई माई का लाल नहीं ତ ସେ ଦାବିକି କାଟିବା ପାଇଁ। ଏବଂ ଗୋଟେ କଥା କହିବି, କଣ୍ଟିନ୍ୟୁ ତମେ ଦାବି କରିବ। ଆମେ ବାହାରୁ ଲୋକ ଲଗେଇବି, ତମର କଣ କଣ ଅଧିକାର ଅଛି ଡେଲି ସେ ତମକୁ ପଢେଇବ। ତମେ ଜାଣିଲ ତମ ଅଧିକାର କଣ? ଆମ ଲୋକ ଜାଣିନାହାନ୍ତି ତାଙ୍କର ଅଧିକାର କଣ, ଜାଣିନାହାନ୍ତି। ସେଇଥିପାଇଁ ଆମକୁ ଠକୁ।